କାଲି ରାତି ସାରା ଆଖିକୁ ନିଦ ନାହିଁ। ଆଖି ଅନେଇଥାଏ କେତେବେଳେ ରାତି ପାହିବ ଆଉ ସକାଳ ହେଲେ ମା ଲକ୍ଷ୍ମୀଙ୍କର ମୁଁ ପୂଜା କରିବି। ମନ ଭିତରେ ଟିକେ ବ୍ୟସ୍ତତା ବି ରହିଥାଏ, ଠିକ ସମୟରେ ଆଉ ଠିକ ଭାବରେ ମାର ପୂଜା କରିପାରିବି କି ନାହିଁ। ତ ସକାଳେ ଆଜି ଭୋରୁ ଉଠି ପଡି ଗାଧେଇ ସଜବାଜ ହୋଇ ନୂଆ ଶାଢୀ ପିନ୍ଧି ଝୋଟି ପକେଇ ଘର ସାରା ସଜେଇ ଦେଲି। ବାହାଘର ପରଠୁ କଣ ପାଇଁ କେଜାଣି ଜାଣିନି, ମା ଲକ୍ଷ୍ମୀଙ୍କୁ ପୂଜା କରିବାକୁ ମୋର ବହୁତ ଆଗ୍ରହ। ଆଉ ମୁଁ ଜାଣିଛି, ଆଗ୍ରହର ସହିତ ଆଉ ଭକ୍ତିର ସହିତ ଯଦି ମାଙ୍କୁ ପୂଜା କରାଯାଏ, ମା ଲକ୍ଷ୍ମୀ ନିଶ୍ଚୟ ଘରକୁ ଆସନ୍ତି। ଝୋଟିରେ ମାଙ୍କର ପାଦ ପଦ୍ମ କାଟି ଘର ଦୁଆର ମୁହଁ ପାଖରେ ପ୍ରଥମେ ପୂଜା କରିସାରିଲା ପରେ ତାପରେ ମାଙ୍କୁ ଝୁଣା ଆଳତି ଦେଇ ଭୋଗ ଦେଇ ପୂଜା କରିଥିଲି। ପୂଜା କଲା ଭିତରେ ମୋ ମନରେ ଖାଲି ଏତିକି ହିଁ ଥାଏ, ମା ଲୋ, ମୁଁ ଯେତିକି ପାରିଛି ସେତିକିରେ ପୂଜା କରିଛି, ମୋ ମନର ପବିତ୍ରତାକୁ ଦେଖି ମୋ ଘରେ ନିଶ୍ଚୟ ବିଜେ କରିବୁ ଆଉ ମୋ ଘରେ ସୁଖ ଶାନ୍ତି ବଜାୟ ରଖିବୁ। ଯଦି କିଛି ଭୁଲ ଥାଏ କ୍ଷମା କରିବୁ। ମା ଯେମିତି ମନର ଅକୁହା କଥାକୁ ବୁଝିନିଏ, ଠିକ ସେମିତି ମା ଲକ୍ଷ୍ମୀ ମଧ୍ୟ ନିଶ୍ଚୟ ମନର କଥାକୁ ବୁଝିପାରନ୍ତି। ପୂଜା ସାରି ଆସିଗଲି ରୋଷେଇ ଘରକୁ। ପତିଦେବ ଅଫିସ ଯିବେ, ସେଥିପାଇଁ ରୋଷେଇ କରିଦେଲି। ତ ସାଙ୍ଗମାନେ, ଏଇଠି ରହିଲି। ଜୟ ମା ଲକ୍ଷ୍ମୀ।